ଖଣ୍ଡହତା ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଙ୍କ ଦାୟିତ୍ୱ ଗ୍ରହଣ ଅବସରରେ ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିରର ଆୟୋଜନ। ଆଜିକାର ସମୟରେ ନିର୍ବାଚନରେ ବିଜୟ ଲାଭ କଲେ ଗଡ଼ ଜିତିଲା ପରି ମନେ କରୁଛନ୍ତି। ବିଜୟୀ ହେବା ସୁନିଶ୍ଚିତ ଭାବରେ ଖୁସିର କଥା, କିନ୍ତୁ ବିଜୟୀ ହେବା ପରେ ଦାୟିତ୍ୱବାନ ହେବା ଜରୁରୀ ମନେ ହୁଏ। ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବା ଜାଣି ଆଜି ନିଜର କାର୍ଯ୍ୟଭାର ଗ୍ରହଣର ପ୍ରଥମ ଦିନରେ ଖଣ୍ଡହତା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ରସେନ ସାହୁ ଖଣ୍ଡହତା ଗ୍ରାମ ପଞ୍ଚାୟତବାସୀ ଓ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କରିଥିଲେ। ଏହି ଶିବିରକୁ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବରଗଡ଼ ଓ ନିଷ୍ଠା ପରିବାର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଫିତା କାଟି ଉଦ୍ଘାଟନ କରିଥିଲେ ଓ ରକ୍ତଦାତାଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଏହି ଶିବିରରେ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିର ପରିଚାଳନାରେ ନିଷ୍ଠା ପରିବାର ସଭାପତି ରକ୍ଷପାଲ ସାହୁ, ଉପସଭାପତି କ୍ଷୀରୋଦ୍ର ସାହୁ, ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁଙ୍କ ସମେତ ନିଷ୍ଠାର ସଦସ୍ୟମାନେ ସହଯୋଗ କରି ଶିବିରକୁ ସଫଳ କରିଥିଲେ। ସରପଞ୍ଚ ରକ୍ତଦାନ ଶିବିର ଆୟୋଜନ କରି ପଞ୍ଚାୟତବାସୀଙ୍କ ସହିତ ରକ୍ତଦାନ କରି କାର୍ଯ୍ୟ ଆରମ୍ଭ କରି ଆଜି ଏକ ଉଦାହରଣ ସୃଷ୍ଟି କରି ଏହି ବାର୍ତ୍ତା ଦେଇଛନ୍ତି, ଯେକୌଣସି ଅବସରରେ ସମାଜସେବା କରାଯାଇପାରିବ, କେବଳ ଇଚ୍ଛା ଶକ୍ତି ଦରକାର। ଆଗାମୀ ଦିନରେ ଖଣ୍ଡହତା ଗ୍ରାମ ପଞ୍ଚାୟତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେବ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।